କଟକରେ ବହୁତ ସୁନ୍ଦର ଭାବରେ ଆମେ 12 ବାଇ 15 ରୁମ୍ଟାକୁ ଇଣ୍ଟେରିୟର ଡିଜାଇନ୍ କରିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ 15 ଫୁଟିଆ ୱାଲ୍ଟାକୁ ଆମେ କଭର୍ କରିଛୁ। ତିନିଟା ଫର୍ଣ୍ଣିଚର ଏଠି ଅଛି: ୱାର୍ଡ୍ରବ୍, ଡ୍ରେସିଂ ୟୁନିଟ୍ ଆଉ ମେନଲି TV unit. TV unit ଏଟା ବହୁତ ସୁନ୍ଦର ଭାବରେ ଆମେ ବହୁତ ଚଉଡ଼ା ଦେଇଛୁ। ଡ୍ରେସିଂ ୟୁନିଟ୍ରେ ଦେଖିପାରୁଥିବେ ଆମେ ଉଡେନ୍ରେ ମାର୍ବଲ ଡିଜାଇନର ଲାମିନେଟ୍ ୟୁଜ୍ କରୁଛୁ। ହାଇ ଗ୍ଲୋସ୍ ଲାମିନେଟ୍, ସାଇନିଂ ଦେଖିପାରୁଥିବେ କେତେ ସୁନ୍ଦର ରହୁଛି ଆର। ଆଉ ସିମଲେସଲି ଆମେ ଡିଜାଇନ୍ କରୁଛୁ ତାକି ଗୋଟେ ୱାଲ୍ରେ କମ୍ପ୍ଲିଟଲି ଏଇଟା ମର୍ଜ ହେଇକି ରହିବ। ଆଉ ଗୋଟେ ଗୋଟେ ମୁଁ କମ୍ପ୍ଲିଟଲି ଏଗେନ୍ ଆପଣଙ୍କୁ ଦେଖେଇବି ଡିଟେଲରେ କେମିତି କ'ଣ ଆମେ ଏଇଟା ୟୁଜ୍ କରିଛୁ। ଲାମିନେଟ୍ର ସାଇନିଂ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ହାଇ ଗ୍ଲୋସ୍ ଲାମିନେଟ୍ ଏଠି ଲାଗିଛି। ଆଉ ଗୋଟେ ଗୋଟେ ମୁଁ ଦେଖେଇବି। ପ୍ରଥମେ ଆମେ ଆରମ୍ଭ କରିବା ଡ୍ରେସିଂ ୟୁନିଟ୍ରୁ। ଡ୍ରେସିଂ ୟୁନିଟ୍ରେ ଡୋର୍ ଆପଣ ଯଦି ଖୋଲିବେ, ଡାଇରେକ୍ଟଲି ଆପଣ ମିରରକୁ ଆକ୍ସେସ୍ କରିପାରିବେ। ମିରରକୁ ଯଦି ଆପଣ ଖୋଲିବେ, ମିରର ଗୋଟେ ଡୋର୍ରେ ଅଛି। ଆପଣ ଷ୍ଟୋରେଜକୁ ଆକ୍ସେସ୍ କରିପାରିବେ। ଷ୍ଟୋରେଜରେ ବହୁତ ସାରା ଜାଗା ଅଛି। ବହୁତ ସାରା ଡ୍ରେସିଂ ଆପଣ ଷ୍ଟଫ୍ସ ଆପଣ ରଖିପାରିବେ, ଆଇଟମ୍ସ ଆପଣ ରଖିପାରିବେ। ତା ତଳେ ବି ଦୁଇଟା ଡ୍ରର୍ ଦିଆହେଇଛି, ଯେଉଁଟାକି ଏଗେନ୍ ଷ୍ଟୋରେଜର କୌଣସି ପ୍ରକାର କମି ନାହିଁ। ଆଉ ତା ଉପରେ ଆମେ ଗୋଟେ କାଚର ଗ୍ଲାସ୍ ଦେଇଛୁ ତାକି କୌଣସି ସୁନ୍ଦର ଆର୍ଟିଫ୍ୟାକ୍ଟ ସଜେଇକି ଆପଣ ରଖିପାରିବେ। ଆଉ ମଝିରେ ଆମେ ବହୁତ ଚଉଡ଼ା, ବହୁତ ବଡ଼ ଟିଭି ୟୁନିଟ୍ ନେଇଛୁ। 52 ଇଞ୍ଚେସ୍ର ଟିଭି ପ୍ଲାନ୍ ହେଇଥିଲା। WPC ଲୁଭର ସହିତ ଏଗେନ୍ ଗ୍ଲୋସି ଲାମିନେଟ୍ ଆମେ ୟୁଜ୍ କରୁଛୁ। ମାର୍ବଲ ଡିଜାଇନର ଲାମିନେଟ୍ ସହିତ ଆମେ ଉଡେନ୍ ୟୁଜ୍ କରୁଛୁ। ମଝିରେ ଦେଖିପାରୁଥିବେ ଯେଉଁ ଗ୍ଲାସ୍ ଟିଣ୍ଟେଡ୍ ଲଗାଇଛି, ବ୍ଲାକ୍ ଟିଣ୍ଟେଡ୍ ଗ୍ଲାସ୍ଟା, ସେଠି ଆପଣ ସେଟଅପ୍ ବକ୍ସ ବଗେରା ରଖିକି ରିମୋଟ୍ରେ ୟୁଜ୍ କରିପାରିବେ ତାକି କୌଣସି ପ୍ରୋବ୍ଲେମ୍ ହେବନି। ଆଉ ସାଇଡ଼୍ରେ ଆମେ ଦେଇଛୁ ୱାର୍ଡ୍ରପ୍ ଦୁଇଟା। ଫାର୍ଷ୍ଟ ଆମେ ଫିମେଲ୍ ୱାର୍ଡ୍ରପ୍ ଦେଇଛୁ, ତାପରେ ମେଲ୍ ୱାର୍ଡ୍ରପ୍ ଦେଇଛୁ, ଯେଉଁଟାକି ଏଗେନ୍ ଆପଣଙ୍କର ଆଲମିରା ବି କୁହାଯାଏ। ତ ଉପରେ ବି ସେଇ ଟାଇପ୍ର ୱାର୍ଡ୍ରପ୍ ସହିତ ଆଲାଇନ୍ ହେଇକି ଅଛି ଲଫ୍ଟ। ଲଫ୍ଟ ମାନେ ବହୁତ ସାରା ଜିନିଷ ଯେଉଁଟାକି ଆପଣଙ୍କର ଆପଣ ବେଶୀ ୟୁଜ୍ କରୁନାହାନ୍ତି, ବର୍ଷକୁ ଥରେ ୟୁଜ୍ କରୁଛନ୍ତି କିମ୍ବା ସେଲ୍ଡମ୍ ୟୁଜ୍ କରୁଛନ୍ତି, ସେଠି ରଖିପାରିବେ। ଦେଖନ୍ତୁ, ଡିଟେଲରେ ଦେଖାଉଛି। ଏଇଟା ହେଲା ଫିମେଲ୍ ସେକ୍ସନ୍। ଫିମେଲ୍ ସେକ୍ସନରେ ଦୁଇଟା ଡ୍ରର୍ ଦିଆହେଇଛି। ଗୋଟେ ଲକ୍ ଅଛି, ଗୋଟେ ପ୍ଲେନ୍ ଅଛି। ସେ ଲକ୍ ଡ୍ରରେ ଆପଣ ବହୁତ ସାରା ଆପଣଙ୍କର ଏସେନ୍ସିଆଲ୍ସ ଆଇଟମ୍ ରଖିପାରିବେ। ହ୍ୟାଙ୍ଗର ବି ଦିଆହେଇଛି ତାକି ଫିମେଲ୍ ମାନଙ୍କର ହାତ ବହୁତ ପାଖରେ, ମାନେ ବହୁତ ହାଇଟ୍ ତାଙ୍କର କମ୍ ଥାଏ, ତ ହାତ ପାଖରେ ତାଙ୍କର ଜିନିଷ ଆରାମସେ ସେ ସଜେଇକି ରଖିପାରିବେ। ଆଉ ଲକ୍ ବି ଦିଆହେଇଛି, ବାହାର ପଟୁ ଆପଣ ଲକ୍ କରିପାରିବେ। ଲକ୍ ବି ସେ ଗୋଦରେଜର ଆମେ ୟୁଜ୍ କରୁଛୁ। ସାଇଡ଼୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମେ ଏଗେନ୍ ମେଲ୍ ସେକ୍ସନ୍ ଦେଇଛୁ, ଯେଉଁଥିରେ କି ସାଇଡ଼୍ରେ ଥାକ ଦିଆହେଇଛି। ଏଗେନ୍ ଦୁଇଟା ଡ୍ର ବି ଦିଆହେଇଛି, ଗୋଟେ ଲକ୍ ଆଉ ଗୋଟେ ପ୍ଲେନ୍। ବହୁତ ସାରା ଏସେନ୍ସିଆଲ୍ ଆଇଟମ୍ ଏପଟ ସେପଟ ସଜେଇକି ସେ ରଖିପାରିବେ। ଆଉ ଯେଉଁ ହ୍ୟାଙ୍ଗରଟା ଦିଆହେଇଛି, ସେଇଟା ଲମ୍ବା ଅଛି। ବ୍ଲେଜର, କୋଟ୍ସ ବଗେରା ଆରାମସେ ରହିପାରିବ। ଥାକ ବି ବହୁତ ଅଛି, ଷ୍ଟୋରେଜ୍ ବି ବହୁତ ଅଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଟିଭି ୟୁନିଟ୍ ଏଗେନ୍ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରୁଛୁ। ଦୁଇଟା ଡ୍ରର୍ ଦେଇଛୁ। ମଝିରେ ଦେଖିପାରୁଥିବେ ବ୍ଲାକ୍ ଟିଣ୍ଟେଡ୍ ଗ୍ଲାସ୍ ଭିତରେ ଆପଣ ସେଟଅପ୍ ବକ୍ସ ବଗେରା ରଖିପାରିବେ କିମ୍ବା ଆପଣଙ୍କର ସିକ୍ୟୁରିଟି କ୍ୟାମେରାର ମନିଟର ରଖିପାରିବେ। ଆଉ ଏଗେନ୍ ଦେଖିପାରୁଥିବେ, ବାସ୍ତୁ ହିସାବରେ ମିରରଟା ବେଡ଼୍ ସାମ୍ନାରେ ରହିବା କଥା ନୁହଁ, ତ ତା ପାଇଁ ବି ଆମେ ବ୍ୟବସ୍ଥା କରିଛୁ କଷ୍ଟମ୍ କରିକି। ଆଉ ବହୁତ ସୁନ୍ଦର ଭାବରେ ଷ୍ଟୋରେଜ୍ ବି ଦେଇଛୁ। ଷ୍ଟୋରେଜ୍ର କୌଣସି କମି ହେବ ନାହିଁ। ମେନଲି ଗୋଟେ କଥା ଆପଣଙ୍କୁ ମୁଁ କହି ରଖୁଛି, ଯେତିକି ବି ଆମେ ଡିଜାଇନ୍ କରୁଛୁ, ଏଇଟା ସବୁ ଏଜ୍ ବ୍ୟାଣ୍ଡିଂ ଫିନିଶ୍ ହେଇଛି। ଏଜ୍ ବ୍ୟାଣ୍ଡିଂ ମାନେ ଏଜେସ୍ ଗୁଡ଼ାକରେ ଆମେ PVC edge banding use କରୁଛୁ, ଯେଉଁଟାକି ଏଗେନ୍ ଫ୍ୟାକ୍ଟ୍ରି ଫିନିଶ୍ କହିଲେ ଚଳେ। ତ କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ବହୁତ ସୁନ୍ଦର ଭାବରେ ଆମେ ଷ୍ଟୋରେଜ୍ର ବି ପ୍ରୋଭିଜନ୍ ଦେଇଛୁ। ଥାକ ଗୁଡ଼ା ଦେଖିପାରୁଥିବେ ବହୁତ ସାରା ଅଛି। ଆପଣଙ୍କର କୌଣସି ଷ୍ଟୋରେଜ୍ର ଅଭାବ ହେବନି ଏଠି। ଆଉ ଭିତରେ ଆମେ ଇନର୍ ଲାମିନେଟ୍ ୟୁଜ୍ କରୁଛୁ ହ୍ୱାଇଟ୍ର, ବାହାରେ ହାଇଗ୍ଲୋସ୍ର ଲାମିନେଟ୍ ୟୁଜ୍ କରୁଛୁ। ଯଦି ଏଇ ଟାଇପ୍ର କାମ ଆପଣଙ୍କୁ କଟକରେ କରିବାର ଅଛି, ଡେଫିନେଟଲି ଯୋଗାଯୋଗ କରନ୍ତୁ, ନମ୍ବର ସ୍କ୍ରିନ୍ରେ ଦିଆହେଇଛି। ଆଉ ଏଇ କାମଟାକୁ କେମିତି ଲାଗିଲା, ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଡେଫିନେଟଲି ଆପଣ ଜଣାନ୍ତୁ। ବହୁତ ସୁନ୍ଦର ଭାବରେ ବହୁତ ସମୟ ନେଇକି ଆମେ ଏଟାକୁ କରିଛୁ। ଏଜ୍ ବ୍ୟାଣ୍ଡିଂ ଫିନିଶ୍ରେ କରିଛୁ, ନିୟର ଟୁ ଫ୍ୟାକ୍ଟ୍ରି ଫିନିଶ୍ କରୁଛୁ ଅଲମୋଷ୍ଟ। ତ ଯଦି ପସନ୍ଦ କରୁଛନ୍ତି, ଡେଫିନେଟଲି ଜଣାନ୍ତୁ। ଯଦି ସଜେସନ୍ସ କିଛି ଅଛି, ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ଆଉ ଯୋଗାଯୋଗ କରନ୍ତୁ ଯଦି ଆପଣ ବି ଆପଣଙ୍କର ବେଡ଼ରୁମ୍ ଏଇ ଟାଇପ୍ର ଡିଜାଇନ୍ କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓଟିକୁ ଦେଖିଥିବାରୁ। Thank you.